ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇ ବୈଠକ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ପୋଲିଂ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଜିଲ୍ଲାରେ ସର୍ବମୋଟ 29,71,227 ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର 15,31,660, ମହିଳା ଭୋଟରଙ୍କ ସଂଖ୍ୟା 14,39,286 ଥିବାବେଳେ ତୃତୀୟ ଲିଙ୍ଗ ଭୋଟର 281 ଜଣ। ଏମାନଙ୍କ ମଧ୍ୟରେ ଯୁବ ଭୋଟର 65,080 ଏବଂ ବରିଷ୍ଠ ନାଗରିକ ଭୋଟର 22,497। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। ଜିଲ୍ଲାରେ ସମୁଦାୟ 3077 ବୁଥ୍ ବ୍ୟବସ୍ଥା ହୋଇଛି। ସେଥିରୁ ସଖୀ ବୁଥ୍ 424, ଯୁବ ପୁରୁଷ ବୁଥ୍ 39, ଦିବ୍ୟାଙ୍ଗ ବୁଥ୍ 13, ଇକୋ ଫ୍ରେଣ୍ଡଲି ବୁଥ୍ 13ଟି ରହିଛି। 126ଟି ଅନ୍ୟ ମଡେଲ ବୁଥ୍ କରାଯାଇଛି। ଜିଲ୍ଲାରେ 3692 ଜଣ ପ୍ରିଜାଇଡିଂ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ଏହା ସହ ରିଜର୍ଭ ପୋଲିଂ ଅଧିକାରୀ, ଫ୍ଲାଇଂ ସ୍କ୍ୱାଡ୍, ସର୍ଭିଲାନ୍ସ ଟିମ୍ ଆଦିର ବ୍ୟବସ୍ଥା କରାଯାଇଛି। ସେପଟେ ଦିନରାତି ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି।
ଡେଟ୍ ଅଫ୍ ପୋଲ୍ ଆମର 13/5/2024ରେ ଅଛି ଆଣ୍ଡ କାଉଣ୍ଟିଂ ଅଫ୍ ଭୋଟ୍ସ ଆମର 4/6/2024। ସିମିଲାରଲି ଆମର ଫିଫ୍ଥ ଫେଜ୍ରେ ଆମର 19 ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ତା ସହିତ 124 Polasara SC, 125 Kabi Suryanagar SC, 126 Khallikote SC, 128 Aska SC, 129 Sorada SC, 130 Sanakhemundi SC, 131 SC।
ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିର୍ବାଚନ ତାରିଖ ଆସିସାରିଛି, ନିର୍ବାଚନ ବିଗୁଲ ବାଜି ସାରିଛି। ଏବେ ନିର୍ବାଚନକୁ ଅପେକ୍ଷା ଏବଂ ନିର୍ବାଚନ ପାଇଁ ଦୁଇଟି ଜିନିଷ ବର୍ତ୍ତମାନ ସମୟରେ ଯାହା ଦୃଷ୍ଟିକୁ ଆସୁଛି, ଗୋଟିଏ ତ ହେଲା ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି, ଅନ୍ୟଟି ହେଲା ପ୍ରଶାସନିକ ପ୍ରସ୍ତୁତି। ରାଜନୈତିକ ଦଳଗୁଡ଼ିକର ଡେ ଟୁ ଡେ ପ୍ରସ୍ତୁତି ତ ଆମେ ଦେଖୁଛୁ, କିନ୍ତୁ ଗଞ୍ଜାମ କଥା ଯଦି କହିବା ତାହେଲେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି ଫ୍ରି ଆଉ ଫେୟାର ଇଲେକ୍ସନ କରିବା ପାଇଁ? ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଯଦି ଆମେ ସମଗ୍ର ଭାରତବର୍ଷର କଥା ଦେଖୁଛେ, 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। କିନ୍ତୁ ଓଡ଼ିଶା କଥା ଯଦି ଦେଖୁଛେ, ଆମେ ଶେଷ 4 ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ହେବ। ଅର୍ଥାତ୍ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ହେବ ବୋଲି ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଆଉ ସେ ବାବଦରେ ଘୋଷଣା ମଧ୍ୟ ହୋଇସାରିଛି। ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା ଆମେ ଦେଖୁଛେ ଯେ ପ୍ରଥମ ପର୍ଯ୍ୟାୟରେ ହେବ। ଅର୍ଥାତ୍ ଯେଉଁ ଚତୁର୍ଥ ପର୍ଯ୍ୟାୟ କଥା ଆମେ କହୁଛେ ସର୍ବଭାରତୀୟ ସ୍ତରରେ, ସେଇ କ୍ରମରେ ଆମେ ଦେଖୁଛେ ଯେ ଓଡ଼ିଶାର ଯେଉଁ ଚାରୋଟି ପାଳି ପଡ଼ୁଛି, ପର୍ଯ୍ୟାୟ ପଡ଼ୁଛି, ସେଠିରେ ପ୍ରଥମ ପର୍ଯ୍ୟାୟରେ ହେବ, ମେ 13 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଆସ୍କା ସଂସଦୀୟ କ୍ଷେତ୍ର କଥା ଯଦି ଆମେ ଦେଖୁଛେ, ତାହେଲେ ତାହା ମେ 20 ତାରିଖରେ ଅନୁଷ୍ଠିତ ହେବ। ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନ, ଦୁଇଟି ଲୋକସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିର୍ବାଚନକୁ କେମିତି ଅବାଧ, ମୁକ୍ତ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ, ସେ ଦିଗରେ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଛନ୍ତି ଆଉ ସେମାନଙ୍କର ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଆମେ ଦେଖୁଛେ ଯେ ପର୍ଯ୍ୟାୟକ୍ରମେ ଏଠି ପ୍ରିଜାଇଡିଂ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯେଉଁ ଅନ୍ୟାନ୍ୟ ପୋଲିଂ ବୁଥରେ ଯେଉଁ କର୍ମଚାରୀମାନେ ନିୟୋଜିତ ହେବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଉଛି। ଅନ୍ୟପଟେ ରାଜନୈତିକ ପାଣିପାଗ କଥା ଯଦି ଆମେ ଦେଖୁଛେ, ତାହା ମଧ୍ୟ ଧୀରେ ଧୀରେ ଉଷ୍ମ ହେଉଛି। ଏଥିପାଇଁ ଯେ ନେତାମାନେ ତାଙ୍କର ପ୍ରକ୍ରିୟା ମଧ୍ୟ ସେମାନେ ଆରମ୍ଭ କରିଦେଇଛନ୍ତି। ଆଶାୟୀ ମାନେ ଯେଉଁମାନେ ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ରାଜନୈତିକ ଦଳରୁ, ସେମାନେ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଭୋଟର୍ସ ମାନେ ଏବେ ଅପେକ୍ଷା କରିଛନ୍ତି ସେଇ ସମୟକୁ, ଯେତେବେଳେ କି ସେମାନେ ଗଣତନ୍ତ୍ରର ଏଇ ମହାନ ପର୍ବରେ ନିଜକୁ ସାମିଲ କରିକି ତାଙ୍କର ମୂଲ୍ୟବାନ ଭୋଟ ପ୍ରଦାନ କରିବେ। ତେବେ ଭୋଟର୍ସ ମାନେ ଯେମିତି ଭୟମୁକ୍ତ ହୋଇକି ସେମାନେ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ, ତାଙ୍କର ଭୋଟ ପ୍ରଦାନ କରିପାରିବେ, ତାକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାର ଦୁଇଟି ଯେଉଁ ପୋଲିସ ଜିଲ୍ଲା ଅଛି, ବ୍ରହ୍ମପୁର ପୋଲିସ ଜିଲ୍ଲା, ଗଞ୍ଜାମ ପୋଲିସ ଜିଲ୍ଲା, ଦୁଇଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଉଛି। ବିଏସ୍ଏଫ୍ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ସକାଳ କଥା କୁହନ୍ତୁ, ସନ୍ଧ୍ୟା କଥା କୁହନ୍ତୁ କିମ୍ବା ରାତି କଥା କୁହନ୍ତୁ, ପର୍ଯ୍ୟାୟକ୍ରମେ ସେମାନେ ବିଭିନ୍ନ ସ୍ଥାୟୀ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଗଳି କନ୍ଦି ବୁଲୁଛନ୍ତି। ଲୋକଙ୍କୁ ସେମାନେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପୋଲିସ ପ୍ରଶାସନ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି, ଭୋଟରଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଏଣୁ ସେମାନେ ଚାପମୁକ୍ତ ହୋଇ, ଭୟମୁକ୍ତ ହୋଇ ସେମାନେ ନିର୍ବିଘ୍ନରେ ସେମାନଙ୍କର ମୂଲ୍ୟବାନ ଭୋଟ ତାଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ, ମନପସନ୍ଦର ଦଳ ସପକ୍ଷରେ ସେମାନେ ଦିଅନ୍ତୁ। ଏକଥାକୁ ସୁନିଶ୍ଚିତ କରିବା ପାଇଁ, ଏ ପ୍ରକାର ବାର୍ତ୍ତା ଦେବା ପାଇଁ ଆମେ ଦେଖୁଛେ ଯେ ସଞ୍ଜ ସକାଳେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଅନ୍ୟପଟେ ଯେମିତିକି ମୁଁ କହିଲି ଯେ ଯେଉଁ ବର୍ତ୍ତମାନ ଯେଉଁ ଅପଡେଟ୍ ତାଲିକା ଆସିଛି, 29,71,000 227 ଜଣ ଭୋଟର ଚିହ୍ନଟ କରାଯାଇଛି, ଯେଉଁମାନେ କି ସେମାନଙ୍କର ଏଇ ଗଣତନ୍ତ୍ରର ମହାନ ପର୍ବରେ ସେମାନେ ନିଜକୁ ସାମିଲ କରିବେ ଆଉ ଭୋଟ ଦାନ କରିବା ପାଇଁ ସେମାନେ ମଧ୍ୟ ନିଶ୍ଚିତ ରୂପେ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 65,000ରୁ ଅଧିକ ନୂଆ ଭୋଟର୍ସ ଚଳିତ ନିର୍ବାଚନ ପାଇଁ ସେମାନେ ଏଇ ସାମିଲ ହୋଇଛନ୍ତି। ଭୋଟର କାର୍ଡ ସେମାନଙ୍କୁ ପ୍ରଦାନ କରାଯାଇଛି, ଅର୍ଥାତ୍ ସେମାନଙ୍କ ମନରେ ମଧ୍ୟ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହ ମଧ୍ୟ ବର୍ତ୍ତମାନ ଦେଖାଦେଇଛି। କେମିତି ସେ ସମୟ ଆସିବ ଯେତେବେଳେ କି ସେମାନେ ତାଙ୍କର ମୂଲ୍ୟବାନ ଭୋଟ ତାଙ୍କ ମନପସନ୍ଦର ପ୍ରାର୍ଥୀ, ମନପସନ୍ଦର ଦଳ ସପକ୍ଷରେ ସେମାନେ ଦେବେ। ବର୍ତ୍ତମାନ ଆମେ ଦେଖୁଛେ ଯେ ମୋଟାମୋଟି ଭାବେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସେ ପ୍ରକ୍ରିୟାରେ ସମସ୍ତେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଆଉ ସମସ୍ତଙ୍କ ମଧ୍ୟ ସେ ଗୋଟିଏ ଭାବନା ରହିଛି ଯେ ନିର୍ବାଚନ ଆସିବ, ନିର୍ବାଚନରେ ସେମାନେ ତାଙ୍କର ମୂଲ୍ୟବାନ ଭୋଟ ଦେବେ।
ବିଲକୁଲ ଆପଣ ଯେମିତି ସୂଚନା ଦେଉଛନ୍ତି ପ୍ରକାଶ, ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ରହିଛି।
ସେପଟେ ରାଜନୈତିକ
ନିର୍ବାଚନ ପାଇଁ ପ୍ରକ୍ରିୟା ସବୁ ସ୍ତରରେ ଆରମ୍ଭ ହୋଇସାରିଛି। ସେ ରାଜନୈତିକ ଦଳଗୁଡ଼ିକ କଥା କୁହନ୍ତୁ, ପ୍ରାର୍ଥୀ ଚୟନ ପ୍ରକ୍ରିୟା ପାଇଁ ସେମାନେ ବର୍ତ୍ତମାନ ଗଣିତ କଷୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଉଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କିଭଳି କରାଯିବ, ପୋଲିସ ମଧ୍ୟ ପୁରାପୁରି ସଜାଗ ରହିଛି। ମୋଟାମୋଟି ଭାବରେ ଗୋଟିଏ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ପୁରାପୁରି ପ୍ରସ୍ତୁତି ଜୋରସୋରରେ ଚାଲିଛି ଗଞ୍ଜାମରେ। ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।